ଶୁଣ, ତମ ବାପାଙ୍କର ବେଶୀ କିଛି ହେଇନି। ଠିକ୍ ଟାଇମ୍ରେ ମେଡ଼ିସିନ ଦେବା, ଆଉ ଟିକେ କେୟାର ନେଲେ ସବୁ କିଛି ଠିକ୍ ହେଇଯିବ। ଓକେ?
ଆଜ୍ଞା ଡକ୍ଟର। ବାପା, ତମେ ଜମା ବି ଚିନ୍ତା କରନି, ସେସବୁ କଥାକୁ ମୁଣ୍ଡରୁ ବାହାର କରିଦିଅ। ତମେ କହୁଛ ଯଦି, ମୁଁ ବି ସେଥିରେ ମୁଣ୍ଡ ପୁରେଇବିନି। ଚାଲ, ମେଡିସିନ ଖାଇକି ଆଗ ଦେହ ଭଲ କର। ଏଇଠି ବସ ବାପା। ବାପା, ତମେ ଏଇଠି ବସ। ଡକ୍ଟର କହିଥିଲେ ମେଡିସିନ ଆଣିବା ପାଇଁ, ମୁଁ ଯାଇକି ମେଡିସିନ ନେଇକି ଆସୁଛି।
ହଉ ପୁଅ।
ଆସୁଛି ବାପା ମୁଁ।
ହଁ। ମୋ ପାଇଁ ମୋ ପିଲାଟା କେତେ କଷ୍ଟ ପାଇଲା, ତାରି ପାଇଁ ଆଜି ମୁଁ ଗୋଟେ ନୂଆ ଜୀବନଟେ ଫେରି ପାଇଲି।
ଇଏ ବଞ୍ଚିଛି? ମୁଁ ଯାହାକୁ ମାରିବା ପାଇଁ ପଠେଇଥିଲି, ସେ ବଞ୍ଚିଲା କେମିତି?
ମ୍ୟାଡ଼ାମ, ଆମେ ତାକୁ ମାରିକି ଫଟୋ ବି ଛାଡ଼ିଥିଲୁ, ଆଉ ସେ ବଞ୍ଚିଗଲା କେମିତି?
ତା ଫ୍ୟାମିଲି ଆଉ ତାକୁ ପୁରା ଖତମ କରିଦିଅ।
ବାପା, ଏଇ ନିଅ, ତମ ପାଇଁ ମେଡିସିନ ଆଣିଛି। ଏଇ ମେଡିସିନ ଗୁଡାକୁ ମନେ ରଖ, ଖାଇଲା ପରେ ଖାଇବ। ମୁଁ ଟିକେ ବାହାରୁ ଯାଇକି ଆସୁଛି ବାପା।
ହଉ ପୁଅ, ପୁଅ ଜଲ୍ଦି ପଳେଇ ଆସିବୁ।
ହଁ ବାପା। ବାପା, ମୁଁ ଆସୁଛି।
ପୁଅରେ, ଜଲ୍ଦି ଟିକେ ଫେରି ଆସିବୁ। ହଁ, ତୁ ତ ଜାଣୁଛୁ ମୋ ଦେହଟା ଏମିତି ଅବସ୍ଥା। ମୁଁ ଟିକେ ସୁସ୍ଥ ହବା ଯାଏଁ ମୋ ପାଖେ ପାଖେ ଟିକେ ରହିବୁ। ତୁ ଯା, ଜଲ୍ଦି କାମ ଦାମ ସାରି ତୁ ଫେରି ଆସିବୁ। ହଁ, ଯା ଯା, ତୁ ଯା।
ବୁମ୍। ରାଗୁଛ କଣ ଯେ ଏତେ?
ରାଗିବିନି ତ ଆଉ କଣ କରିବି? ଗୋଟେ କଲ୍ ନାହିଁ କି ମେସେଜ ବି ନାହିଁ ତମର।
ଆରେ, କାମ ଥିଲା ମୋର, ସେଥିପାଇଁ ମୁଁ କଲ୍ କି ମେସେଜ କରିନଥିଲି। ଆଗକୁ ଜମା ବି ଏମିତି ହବନି, ସରି।
ହଉ।
ଚାଲ, ଯାଇକି ସେଇଠି ବସିବା।
ବାପାଙ୍କୁ ଆମ ବିଷୟରେ କହିଲ?
ନାଇଁ, କହିନି।
ଆଉ କେବେ କହିବ ଯେ?
କିଛି ଦିନ ୱେଟ୍ କର, ମୁଁ କହିଦେବି ବାପାଙ୍କୁ।
ନାଇଁ, ତମେ ଆଜି ହିଁ ବାପାଙ୍କୁ ଯାଇକି କୁହ ଆମ ବାହାଘର ବିଷୟରେ।
ହଉ, ଠିକ ଅଛି, ଆଜି ହିଁ ଘରକୁ ଗଲେ ଯେମିତି ହେଲେ ବାପାଙ୍କୁ କହିବି। ହଉ ତାହେଲେ ମୁଁ ଯାଇକି କହୁଛି ବାପାଙ୍କୁ ଆମ ବାହାଘର ବିଷୟରେ। ଆସିଛି ମୁଁ।
ବାଏ।
ଯା ହଉ ପ୍ରଭୁ, ତମ କୃପାରୁ ଦେହଟା ଏବେ ଟିକେ ସୁସ୍ଥ ଲାଗୁଛି। ମୋ ମନ କହୁଛି ଆଜି ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି। ପୁଅ, ଏ ପୁଅ।
ଆଜ୍ଞା ବାପା।
ଏ ପୁଅ, ପୁଅରେ, ମୋ ଦେହଟା ଏବେ ଟିକେ ସୁସ୍ଥ ଲାଗିଲାଣି। ମୋ ମନ କାହିଁ କହୁଛି ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିଥାନ୍ତେ। କଣ କହୁଛି ପୁଅ?
ଠିକ ଅଛି ବାପା, ଯଦି ତମର ଇଚ୍ଛା ହଉଛି ତାହେଲେ ଆଜି ବୁଲି ଦେଇକି ଆସିବା।
ପୁଅ, ହଉ।
ଆସ ବାପା। ବାପା, ତମେ ଚାଲ, ମୁଁ ଦୀପ ଭୋଗରାଗ ନେଇକି ଆସୁଛି।
ହଉ ହଉ ପୁଅ, ତୁ ଯା, ଯାଇକିଆ। ଏ ପ୍ରଭୁ, ଆପଣଙ୍କୁ କୋଟି ପ୍ରଣାମ। ଏ ମା, ତତେ କୋଟି ପ୍ରଣାମ।
ବାପା ଉପରେ ଥିବେ ବୋଧେ। ଆରେ, ବାପା କୁଆଡ଼େ ଗଲେ? ଏଠି ତ ନାହାନ୍ତି ବାପା। ବାପା, ବାପା, ବାପା କୁଆଡ଼େ ଗଲେ ବାପା? ବାପା!
ଆରେ, ତମମାନେ କିଏ? ତମମାନେ କିଏ? ମତେ କାହିଁକି ଆଣିଛ? ମତେ ଛାଡ଼, ମୋ ପୁଅ ମତେ ଖୋଜୁଥିବ। ନାଇଁ, ମତେ ଛାଡ଼ିଦିଅ ନା।
ବାପା କାମ ତ ସରିଗଲା, ଚାଲ ପୁଅକୁ ନେଇକି ଆସିବା।
Yes boss. ବାପା, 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 ତୋର ଏମିତି ଅବସ୍ଥା କିଏ କଲା ବାପା?
ସେମାନେ ଭାଇକି ମାରିଦେଇଛନ୍ତି ଆଉ ତତେ ବି ମାରିଦେବି କହିଛନ୍ତି।
ବାପା।
ଶମ୍ଭୁ।
ଆରେ କିଏ ତମେ? ଛାଡ଼ ମତେ, ଛାଡ଼ ମତେ। ଆରେ କିଏ ତମେ? ଛାଡ଼।
ଫସି ଗଲୁ ରେ ତୁ ମ୍ୟାଡ଼ାମ।
ତତେ ମାରିକି ତୋର ସବୁ ସମ୍ପତ୍ତିର ମାଲିକ ମୁଁ ହେବି, ଆଉ ଏଇଟା ହିଁ ଥିଲା ମୋ ପ୍ଲାନ୍। ଆଉ ସେଦିନ ତ ତୁ ବଞ୍ଚି ଯାଇଥିଲୁ, ହେଲେ ଏବେ ତୁ ମରିବୁ ଆଉ ତୋର ସବୁ ସମ୍ପତ୍ତିର ମାଲିକ ମୁଁ ହେବି।
ମୁଁ ତମ ଜାଲରେ ଫସିନି, ତମେ ମାନେ ମୋ ଜାଲରେ ଫସିଛ। ସେମାନେ ମତେ ମାରିବା ପାଇଁ ଖୋଜୁଛନ୍ତି, ହେଲେ ମତେ ସେମାନେ ପାଇବା ଆଗରୁ ମୁଁ ତାଙ୍କୁ ଆଗ ଧରା ଦେଇଦେବି, ଆଉ ତାପରେ ଜଣା ପଡ଼ିବ ମୋ ବାପା ଓ ଭାଇଙ୍କୁ ମାରିଛି କିଏ।
ଏ, ଆକୁ ନେଇକି ଆସ।
ଏ ତୁ ଯା।
You are under arrest.
Please ମତେ ମାରନି, ମୋର ଭୁଲ ହେଇଗଲା, ପ୍ଲିଜ।
ନାଇଁ, ମୁଁ ତୋତେ ଜମା ହିଁ ମାରିବିନି। ଯା, ତତେ ମୁଁ ଛାଡ଼ିଦେଲି। ସାର୍, ଆପଣ କ'ଣ ମୋତେ ଆରେଷ୍ଟ କରିବେ? ମୁଁ ଏବେ ହିଁ ଯାଇଥାନ୍ତି ଆପଣଙ୍କ ପାଖକୁ ସରେଣ୍ଡର କରିବା ପାଇଁ। ଚାଲନ୍ତୁ ସାର୍। ହେଲେ ଯିବା ପୂର୍ବରୁ ଗୋଟେ ଛୋଟ କାମଟେ ରହିଗଲା। ଏବେ ଆରେଷ୍ଟ କରନ୍ତୁ ମୋତେ। ମୋ ଭଳି ଗରିବ ଲୋକଙ୍କୁ ପୋଲିସ ସାହାଯ୍ୟ କରେ ନା ଆଇନ? ଆଉ ସେଇଥିପାଇଁ ଆମକୁ ଆମ ନିଷ୍ପତ୍ତି ନେବାକୁ ପଡ଼େ। ଆଉ ଏଇଭଳିଆ ଲୋକଙ୍କୁ ଏ ଦୁନିଆରେ ବଞ୍ଚିବାର କିଛି ଅଧିକାର ନାହିଁ।